ପରିସ୍ଥିତି ଗମ୍ଭୀର, ବାହ୍ୟ ଜଗତରୁ ବିଚ୍ଛିନ୍ନ। ବରୁହାଁ ବରୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ପାଣି। ଅନେକ ପଞ୍ଚାୟତ ଏବେ ବି ପାଣି ଘେରରେ। ଘର ଭିତରେ ବନ୍ୟା ଜଳ ଲହଡ଼ି ମାରୁଛି। କିଏ ଛାତ ଉପରେ ତ ଆଉ କିଏ ନଦୀବନ୍ଧ ଉପରେ ଆଶ୍ରୟ ନେଇଛି। ବିପନ୍ନଙ୍କ ଦୁର୍ଦ୍ଦଶା କହିଲେ ନସରେ। 5 ଦିନ ହେବ ଅନ୍ଧାରରେ ବରୀ ବ୍ଲକ। ବିଦ୍ୟୁତ୍ ସରବରାହ ସହ ମୋବାଇଲ ଯୋଗାଯୋଗ ବିଚ୍ଛିନ୍ନ। ନଳକୂପଗୁଡ଼ିକ ବୁଡ଼ି ରହିଥିବାରୁ ପିଇବା ପାଣି ସମସ୍ୟା ପାଲଟିଛି।
ମାନେ ଚାରିକର ପାଣି, ଆମେ ମଝି ଟାପୁ ଭିତରେ ରହିଛୁ। ଚାରିକର ଆପଣଙ୍କର ଇଏ ଯେଉଁ ତନ୍ତିଗାଈରୁ ଶାଖା, ଏପାଖର ଖରୁସାର ଶାଖା, ଚାରିକର ଆମେ ଭିତରେ ରହିଛୁ। ଘର ଭିତରେ ଗୋରୁ ଗାଈ ସେ ଇଏ ସବୁ ଯାହା ରହିଛନ୍ତି ପିଣ୍ଡା ପରେ, ଘାସ ଫାସର କିଛି ଅସୁବିଧା ନାହିଁ କି ଗୋରୁ ତ ବର୍ତ୍ତମାନ ରାସ୍ତାରେ ଠିଆ ହେଇଛନ୍ତି। ସରକାର ରାସ୍ତା ଉପରେ ସବୁ ଲୋକ ତମ୍ବୁ ମାରିକି ରହିଛନ୍ତି, ମାନେ ବହୁତ ଦୁଃଖ କଷ୍ଟରେ ରହିଛନ୍ତି ସବୁ।
ଘର ଚାରିପଟି ଯାକ ପାଣି, ଆଉ ଆମ ଘର ବି ଯେଉଁ ସେ ମାଟି ଘରୁ କିଛି ଆସି ହେଲାନି, ସବୁ ଭାସି ଯାଇଛି। ଆଉ ସେ ଘରେ ସବୁ ଜିନିଷପତ୍ର ବି ଥିଲା ତା ଦେହରେ।
ଏବେ କୋଉଠି?
ଏବେ ତ ଛାତ ଉପରେ ଅଛୁ ଆଉ।
ଏଇଠି ରୋଷେଇ ଖାଇବା?
ହଁ, ଏଇଠି ରୋଷେଇ କରୁଛୁ, ଖାଉଛୁ ଆଉ।
ଆମେ ଆସିଥିଲୁ ଆଜ୍ଞା, ଏ ବରୀ ଏରିଆରେ ଆମର ପୁରା ଟେଲିକମ୍ ସେବା ପୁରା ବିପର୍ଯ୍ୟସ୍ତ ଅଛି। ଆମର ସବୁ ଗୁଡ଼ାକ ସିଷ୍ଟମ୍ ବୁଡ଼ି ଯାଇଛି, କାରଣ କିଏ କେଉଁଠି କେଉଁ ଜାଗାରେ ଅଛି, କାହାରି ମୋବାଇଲ କି କୌଣସି କିଛି ଲାଗୁନି ନା। ଗଭର୍ଣ୍ଣମେଣ୍ଟର ଏଇଠୁ 1 କିଲୋମିଟର ଦୂରରେ ଅଛି ତାଙ୍କର ସବୁ NDRF team. ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି ବିଡ଼ିଓଙ୍କୁ କୁହନ୍ତୁ, କଲେକ୍ଟର ପାଖରୁ ଅର୍ଡ଼ର ଆଣନ୍ତୁ।
ବରୀ ବ୍ଲକରେ 15ଟି ଘାଇ ସୃଷ୍ଟି ହୋଇଛି। 23ଟି ପଞ୍ଚାୟତର 1,12,000 ପ୍ରଭାବିତ। 13,000 ଲୋକଙ୍କୁ ଉଦ୍ଧାର କରାଯାଇ 39ଟି ସେଣ୍ଟରରେ ଖାଇବା ଯୋଗାଇ ଦିଆଯାଉଛି। ବନ୍ୟାରେ ଜିଲ୍ଲାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବରୀ ବ୍ଲକରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବରୀ ଅଞ୍ଚଳ ଗସ୍ତ କରି ରିଲିଫ କାର୍ଯ୍ୟର ତଦାରଖ କରିଛନ୍ତି। କେବଳ ବରୀ ପାଇଁ 17 ଅଫିସରଙ୍କୁ ନିଯୁକ୍ତ କରାଯାଇଛି।
ମୁଁ ସାର୍, ସେ ଝିଅ ଘରକୁ ଆସି ଖାଇବା ପିଇବା ନାହିଁ, ହଇରାଣ ହେଉଛନ୍ତି। ଖାଲି ଚୁଡ଼ା ଫୁଡ଼ା ନେଇକି ଯାଉଛି, ଖାଲି ବରି ମାଉଣ୍ଟ ଦେଇଦେବି ଖାଲି ତାଙ୍କୁ, ସେ ଆସିକି ପହଞ୍ଚିବେ, ନେଇଯିବେ।
କେମିତି ବର୍ତ୍ତମାନ ଯିବେ?
ଏମିତି ଚାଲି ଚାଲିକି ଗଡ଼େଇ ଗଡ଼େଇକି ଯିବି ସାଇକେଲ ଆଉ।
ଏବେ ବର୍ତ୍ତମାନ ଦେଖୁଛନ୍ତି ରାସ୍ତାରେ ପାଣି?
ହଁ, ପାଣି ଅଛି। ମୁଁ କ'ଣ କରିବି ସାର୍, ଏମିତି ଯେତେ ଅଣ୍ଟେ ଯାହା ହଉ ଆସ୍ତେ ଆସ୍ତେ ଯିବି ଆଉ କ'ଣ କରିବି, ଯେତେ କଷ୍ଟ ହଉ ଟିକେ, ଆଉ କ'ଣ କରିବି।
ମାଟି ଘର ଭାଙ୍ଗି ଯାଇଛି, କୋଠା ଘରେ ଅଛନ୍ତି, ବନ୍ଧ ପାଲଟି ସାହାରା, ଯେଉଁଠି ପଶୁ ମଣିଷ ଗୋଟେ ଜାଗାରେ ରହିଛନ୍ତି। ରିଲିଫ ଫିଲିଫ କିଛି ପହଞ୍ଚି ପାରୁନି। ଏବେ ବି ଲୋକ ପାଣି ଘେରରେ ଅଛନ୍ତି। ପାଣି ଟୋପେ ପାନୀୟ ଜଳ ପିଇବା ପାଇଁ ନାନା ଅସୁବିଧା ଭୋଗୁଛନ୍ତି। ତୁରନ୍ତ ପ୍ରଶାସନକୁ ନିବେଦନ କରୁଛି, ସେମାନେ ଏଇ ଜାଗାରେ ପହଞ୍ଚନ୍ତୁ, ଲୋକମାନଙ୍କୁ ସହାୟତା ଦିଅନ୍ତୁ।
ବରୀ ଅଞ୍ଚଳ ଏବେ ବି ସମ୍ବେଦନଶୀଳ ଅଛି। ସେତିକି ଆମର 17 ଜଣ ଅଫିସରକୁ ପଠାହେଇଛି ଏକ୍ସଟ୍ରା। BDO, ତହସିଲଦାର ଅଛନ୍ତି, ସବ୍ କଲେକ୍ଟର ସେଠି ଅଛନ୍ତି, ଆଉ IAS ପ୍ରୋବେସନରକୁ ରଖାଯାଇଛି। ତ ତା'ର କିନ୍ତୁ ସ୍ମୁଥ୍ କରାଯିବ। କାଲି 120 କୁଇଣ୍ଟାଲ ଆମେ ପଠେଇଛୁ ଚୁଡ଼ା, 12 କୁଇଣ୍ଟାଲ ହେଲା ଗୁଡ଼, ତା ସହିତ ପଲିଥିନ୍ ବି ଯାଇଛି, 1500 ଯେଉଁ ରୋଲ୍ ହେଲା ପଲିଥିନ୍ ଯାଇଛି।
ବ୍ରାହ୍ମଣୀ ଓ ବୈତରଣୀ ବନ୍ୟାରେ ଯାଜପୁର ଜିଲ୍ଲାର 143ଟି ପଞ୍ଚାୟତର 612ଟି ଗାଁର ପାଖାପାଖି 8 ଲକ୍ଷ ଲୋକ ପ୍ରଭାବିତ। ସେପଟେ ଭଦ୍ରକ ଜିଲ୍ଲାରେ ବୈତରଣୀ ବନ୍ୟାରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଚାନ୍ଦବାଲି ବ୍ଲକର 70ଟି ଗାଁ ଜଳବନ୍ଦୀ ହୋଇ ରହିଛି। ଧାମନଗର ବ୍ଲକର ଅନେକ ଅଞ୍ଚଳ ବୁଡ଼ି ରହିଛି। ପ୍ରଭାବିତ ଲୋକଙ୍କୁ ଡଙ୍ଗା ଯୋଗେ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି।
ପ୍ରଶାସନର ଏଠି କାହାରି କି ଦେଖା ନାହିଁ। ଆଜି ଗୋଟେ ରୋଗୀ ପଡ଼ିଲା ବେଳକୁ ଆମେ ଆଉ ଘରୁ ତ ବାହାରି ପାରୁନୁ, କେଉଁଠିକି ଯିବୁ? ସଉଦାପତ୍ର ନାହିଁ। ଆଜି ଉପାସ ଭୋକରେ ଆମେ ପଡ଼ିଛୁ 4-5 ଦିନ ହେଲା। ସରପଞ୍ଚ ଆସିକି ଆମ ପାଖରେ ପହଞ୍ଚିଛନ୍ତି ଏବଂ ରନ୍ଧା ଖାଦ୍ୟ କେଉଁଠି ଗୋଟେ ଡଙ୍ଗା ଆଣିକି ଆମମାନଙ୍କ ପାଖରେ ପହଞ୍ଚେଇଛନ୍ତି।
ସରକାରଙ୍କ ତରଫରୁ ନା ବୋଟ୍ ଅଛି, ନା ଇଣ୍ଡିଆ ଓଡ୍ରାଫ୍ ଟିମ୍ ଆସିଛି, ନା କୌଣସି ସୁବିଧା ନାହିଁ। ରିଲିଫ୍ ପହଞ୍ଚି ପାରିନି ଏପର୍ଯ୍ୟନ୍ତ। ସରପଞ୍ଚ ତାଙ୍କର ଗୋଟେ ଭଡ଼ା ଡଙ୍ଗା ଆଣିକି ଏଠି ଲୋକଙ୍କ ପାଖରେ ଖାଦ୍ୟ ଯୋଗାଉଛନ୍ତି।
ଭଦ୍ରକରୁ ନରେନ୍ଦ୍ର ସାମଲ, ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ ଓ ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ସହ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।